ଦେଶବାସୀଙ୍କ ମନ ଜିଣିଲେ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତ ପାଇଁ ଆଣିଲେ ପ୍ରଥମ ପଦକ। ସୁଟିଂରେ ଜିତିଲେ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମେଡାଲ। ଜନ୍ମମାଟି ହରିୟାଣାର ଝାଜରରେ ଖୁସିର ମାହୋଲ। ଦେଶରେ ଉତ୍ସାହ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେଡି ସଭାପତିଙ୍କ ଶୁଭେଚ୍ଛା। ଅନ୍ୟାନ୍ୟ ଇଭେଣ୍ଟରେ ବି ଭାରତର ଆଶା ଉଜ୍ଜ୍ୱଳ। କେବେ ହେବ ଆଳୁ ସଙ୍କଟର ସମାଧାନ? ଏବେ ବି ମାର୍କେଟରେ ନାହିଁ ପର୍ଯ୍ୟାପ୍ତ ଆଳୁ। 50 ତଳକୁ ଖସୁନି ରେଟ୍। ମନ୍ତ୍ରୀ କହୁଛନ୍ତି ହେଲାଣି ସମାଧାନ, ଖସିଲାଣି ଦର। ବାସ୍ତବ ଚିତ୍ର ଅଲଗା। ବ୍ୟବସାୟୀ ସଂଘର ପ୍ରତିକ୍ରିୟା। ଆସିଛି ମାତ୍ର 20ରୁ 25ରୁ 30 ଟ୍ରକ୍। ଭୁବନେଶ୍ୱରରେ ପହଞ୍ଚିଛି ମାତ୍ର 10ଟି ଗାଡ଼ି। ଉଚ୍ଚା ରେଟ୍ ଏବଂ ଗୋଟିଏ ମାର୍କେଟରେ ଭିନ୍ନ ଦର ପାଇଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ମହଙ୍ଗା ପଡ଼ିବ ଗୃହ ବାହାରେ ଅଗ୍ନିବୀରଙ୍କ ପାଇଁ ଚାକିରିରେ ସଂରକ୍ଷଣ ଓ ବୟସ କୋହଳ ଘୋଷଣା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ କଂଗ୍ରେସ। ଗୃହ ଚାଲିଥିବା ବେଳେ ବାହାରେ ଦେଇଥିଲେ ବିବୃତ୍ତି। ଯୋଗାଣ ମନ୍ତ୍ରୀ କହିଲେ ଅଭିଯୋଗ ହାସ୍ୟାସ୍ପଦ। ଗୋଟିଏ ବର୍ଷରେ 43,495 କୋଟି ଋଣ କରିବ ଓଡ଼ିଶା। ମୋହନ ସରକାରଙ୍କ ପ୍ରଥମ ବଜେଟ୍ରେ ଋଣ ପରିମାଣକୁ ନେଇ ପ୍ରଶ୍ନ। ବଜେଟ୍ରେ ହୋଇନି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ବିଶେଷ ବ୍ୟୟବରାଦ। ପୂର୍ବ ସରକାର ସମୟରେ ଋଣଭାର ଅନ୍ୟ ରାଜ୍ୟ ତୁଳନାରେ ଥିଲା କମ୍। ଆର୍ଥିକ ସ୍ଥିତି ପୁଣି 24 ବର୍ଷ ତଳକୁ ଫେରିବା ଆଶଙ୍କା। ଦରବୃଦ୍ଧି ଓ ମୌଳିକ ସମସ୍ୟାରେ ଛଟପଟ ଜନତା। ରଙ୍ଗ ବଦଳାଇବାରେ ବ୍ୟସ୍ତ ରାଜ୍ୟ ସରକାର। ଲକ୍ଷ୍ମୀ ବସ୍, ଓମ୍ଫେଡ୍ କ୍ଷୀର ପରେ ଏବେ ଟାର୍ଗେଟରେ ରାଜଧାନୀ ରାସ୍ତାକଡ଼ର ପାଚେରୀ। ହଟୁଛି ସବୁଜ, ଲାଗୁଛି ଗେରୁଆ ରଙ୍ଗ। ବଜେଟରେ ପୁରୁଣା ନଥିରେ ଗେରୁଆ ମଲାଟ ଲଗାଇବା ବାହାବା ନେବାକୁ ଆସ୍ଫାଳନ। ନା ପରିବର୍ତ୍ତନକୁ ବିଭିନ୍ନ ମହଲରୁ ସମାଲୋଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ସରିଛି ପ୍ରାଥମିକ ଯାଞ୍ଚ। ଏସ୍ଓପିରେ ଆବଶ୍ୟକ ଥିଲା ସଂଶୋଧନ। ଆଇନ ମନ୍ତ୍ରୀଙ୍କ ସୂଚନା, ସରକାର ନେଇସାରିଛନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀଜୀଉଙ୍କ ରୀତିନୀତି ଆଉ ଦର୍ଶନ ବ୍ୟବସ୍ଥାକୁ ଫୋକସ୍। ଆସନ୍ତାକାଲି ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ। 20ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଜଳସମ୍ପଦ ବିଭାଗର ସୂଚନା, ନାହିଁ ବନ୍ୟା ସ୍ଥିତି। 5 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ବି ହେବନି ଅସୁବିଧା। ଆଖୁଆପଦାଠାରେ ଭୟ ବଢ଼ାଉଛି ବୈତରଣୀ। ବରୀ ମାଟିଆପଡ଼ାରେ ଦୁର୍ବଳ ନଦୀବନ୍ଧ ଉପରେ ନଜର। 31 ତାରିଖ ସୁଦ୍ଧା ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ମହିଳା ଏସିଆ କପ୍ରେ ବାଜି ମାରିଲା ଶ୍ରୀଲଙ୍କା। ଭାରତକୁ ହରାଇ ହାତେଇଲା ଟାଇଟେଲ। 8 ୱିକେଟ୍ରେ ଜିତି ଚାମ୍ପିୟନ। ପ୍ରଥମେ ବ୍ୟାଟିଂ କରି 165 ରନ୍ କରିଥିଲା ଟିମ୍ ଇଣ୍ଡିଆ। 8ଟି ବଲ୍ ବାକି ଥାଇ ଶ୍ରୀଲଙ୍କାର ଲକ୍ଷ୍ୟ ହାସଲ। ଏପଟେ ଆରମ୍ଭ ହେଲା ଭାରତ ଶ୍ରୀଲଙ୍କା ପୁରୁଷ ଦ୍ୱିତୀୟ ଟି20। ଗତକାଲି ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିଲା ମେନ୍ ଇନ୍ ବ୍ଲୁ।